ମୁଁ ଆପଣ ସମସ୍ତଙ୍କୁ ଆଜି ଆମର ପାଣିପାଗ କେନ୍ଦ୍ରରେ ଉପସ୍ଥିତ ରହିଥିବା ହେତୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କ ଜରିଆରେ ସମଗ୍ର ଦେଶବାସୀଙ୍କୁ ମୁଁ ମଧ୍ୟ ଅଭିନନ୍ଦନ କରୁଛି, ଅଭିବାଦନ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି ମିଳିତ ଜାତିସଂଘ ତରଫରୁ ୟୁଏନ୍ ସସାକାୱା ଆୱାର୍ଡ଼ ମାଧ୍ୟମରେ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ଏହା ସମଗ୍ର ଦେଶ ପାଇଁ ଏକ ଗୌରବ ଏବଂ ସ୍ୱୀକୃତି। ମୁଁ ତେଣୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏହା ସୂଚାଉଛି ଯେ ଭାରତବର୍ଷରେ ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବା ବିପର୍ଯ୍ୟୟକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ତାହା ବିଶ୍ୱ ସ୍ତରରେ ଆଦୃତ ହୋଇଛି। ବିଶ୍ୱ ଏହାକୁ ଗ୍ରହଣ କରିଛି ଏବଂ ପ୍ରଶଂସା ମଧ୍ୟ କରିଛି। ଏବଂ ଡିଜାଷ୍ଟର ରିସ୍କ ରିଡକ୍ସନର ସବୁଠୁ ବଡ଼ ଅଙ୍ଗ ହେଉଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ଦ୍ୱାରା ନିକଟ ବର୍ଷରେ ଯେଉଁ ପଦକ୍ଷେପ ନିଆଯାଇଛି, ତଦ୍ୱାରା ଆମର ସତର୍କ ସୂଚନା ପ୍ରଣାଳୀରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ଯେମିତିକି 40ରୁ 50% ଆମର ପୂର୍ବାନୁମାନର ସଠିକତା ବୃଦ୍ଧି ପାଇଛି। ବାତ୍ୟା କଥା କହିଲେ ଟୁ the point ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କ'ଣ ରହିବ, ତାହା ସୂଚାଇ ଦିଆଯାଉଛି, ଯାହାକୁ ପାଥେୟ କରି ଆମର ସମସ୍ତ ଡିଜାଷ୍ଟର ମ୍ୟାନେଜର୍ସ, ଜେନେରାଲ ପବ୍ଲିକ ପଦକ୍ଷେପ ନେଇକି ଯେଉଁ ମୃତ୍ୟୁ ହେଉଥିଲା ଲୋକଙ୍କର, ତାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ସକ୍ଷମ ହୋଇପାରିଛନ୍ତି। ତେଣୁ ଏହା ଆମର ସମସ୍ତ ଲୋକମାନଙ୍କ ପାଇଁ ଗୋଟିଏ ଗୌରବର ବିଷୟ ଏବଂ ସମସ୍ତ ବ୍ୟକ୍ତିବିଶେଷଙ୍କୁ, ସମସ୍ତ ଅନୁଷ୍ଠାନକୁ, କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ, ବିଶେଷତଃ ଡିଜାଷ୍ଟର ମ୍ୟାନେଜରଙ୍କୁ, ଷ୍ଟେକ୍ ହୋଲ୍ଡର୍ସକୁ, ଜେନେରାଲ ପବ୍ଲିକଙ୍କୁ ଏବଂ ଗଣମାଧ୍ୟମକୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ନିକଟରେ ଦେଖିଥିବେ କିଭଳି ସାଇକ୍ଲୋନ୍ ଦାନା ସମୟରେ ଆମେ ଜିରୋ କାଜୁଆଲିଟିକୁ ସୁଦୃଢ଼ କରିପାରିଲେ, ନିଶ୍ଚୟ କରିପାରିଲେ ଏବଂ ଏହା ପଛରେ ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଥିଲା, 5 ଦିନ ଆଗରୁ ଯେମିତି ଆମେ କହିଥିଲୁ ସେଇଭଳି ହେଇପାରିଲା। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇପାରିଲା। କେବଳ ବାତ୍ୟା ନୁହଁ, ଆପଣ ଯଦି ପ୍ରବଳ ବର୍ଷା କଥା କହିବେ ମୌସୁମୀ ବାୟୁ ସମୟରେ, କିମ୍ବା ଯଦି ଆପଣ ଘଡ଼ଘଡ଼ି ଜନିତ ବର୍ଷା କଥା କହିବେ, କିମ୍ବା ଯଦି ଆପଣ ଅଂଶୁଘାତ କଥା କହିବେ, କିମ୍ବା ଶୀତଲହରୀ କଥା କହିବେ, ସବୁ କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି ସତର୍କ ସୂଚନାରେ ଏବଂ ଯଦ୍ୱାରା ଯେଉଁ ଜନମୃତ୍ୟୁ ହେଉଥିଲା ତାହା କମ୍ କରାଯାଇପାରିଛି। ଏହି ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ ପାଇଁ ୟୁଏନ୍ ସସାକାୱା ଆୱାର୍ଡ଼ ମିଳିଛି, ସେଥିରେ ଗୋଟିଏ ମୂଳ ଲକ୍ଷ୍ୟ ରହିଛି ଯେ କେମିତି ଆମେ ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, କେମିତି ଲୋକମାନେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି ଜନଧନ ଯେଉଁ କ୍ଷୟକ୍ଷତି ହେଉଛି ତାକୁ କେମିତି କମ୍ କରିପାରିବେ ଏବଂ ସାମାଜିକ ଓ ଅର୍ଥନୈତିକ ପ୍ରଗତିରେ କେମିତି ତାହାକୁ ପ୍ରୟୋଗ କରିପାରିବେ। ତେଣୁ ଯେଉଁ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଗୁଡ଼ିକ ଏହି କ୍ଷେତ୍ରରେ କାମ କରିଥାନ୍ତି, ସେହିମାନଙ୍କୁ ଏହି ଆୱାର୍ଡ଼ ଜରିଆରେ ସ୍ୱୀକୃତି ଦିଆଯାଇଥାଏ। ଆଉ ଗୋଟିଏ ପ୍ରଶଂସା ହେଉଛି ଏହି ଆୱାର୍ଡ଼ ଜରିଆରେ ଯେ ଭାରତବର୍ଷରେ ଆମେ ଯେଉଁ 2019 ମସିହାରେ ଆରମ୍ଭ କରିଥିଲୁ impact based forecast, risk based warning, ଅର୍ଥାତ୍ ଆମେ କେବଳ କହୁନାହୁଁ ଯେ ଆସନ୍ତାକାଲି ପାଣିପାଗ କିଭଳି ରହିବ ଏବଂ ଏହା ମଧ୍ୟ କହୁଛୁ ଆସନ୍ତାକାଲି ଯେଉଁ ପାଣିପାଗ ହେବାକୁ ଯାଉଛି ତାହାର ପ୍ରଭାବରେ କ'ଣ ହେଇପାରେ ଏବଂ ସେଥିପ୍ରତି ଲୋକମାନେ କ'ଣ ପଦକ୍ଷେପ ନେବା ଉଚିତ ଏବଂ ବିଶେଷ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କେଉଁ ପଦକ୍ଷେପ ନେବା ଉଚିତ। ତେଣୁ ଏହା ଗୋଟିଏ ଏଣ୍ଡ ଟୁ ଏଣ୍ଡ ସତର୍କ ସୂଚନା ଭଳି କାର୍ଯ୍ୟ କରୁଛି, ଯାହାକି ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ, ଅନୁଷ୍ଠାନକୁ ସାହାଯ୍ୟ କରୁଛି। କେବଳ ଆମର ଯେଉଁ ଲୋକମୃତ୍ୟୁ ହେଉଥିଲା ତାକୁ ରୋକିବା ପାଇଁ ନୁହଁ, ଯେଉଁ ଧନ ସମ୍ପତ୍ତି ନଷ୍ଟ ହେଉଥିଲା ତାକୁ ମଧ୍ୟ ରୋକିବା ପାଇଁ ମଧ୍ୟ ସହାୟକ ହୋଇପାରୁଛି। ଲକ୍ଷ୍ୟ ରହିଛି ଏଇଆ ଯେ କେମିତି ଆମେ ଆସନ୍ତା 5 ବର୍ଷ ମଧ୍ୟରେ ଆହୁରି ଅଧିକରୁ ଅଧିକ ସୁଦୃଢ଼ କରିବା ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଏବଂ କେମିତି ଲୋକଙ୍କ ପାଖରେ ବିଜ୍ଞାନର ଯେଉଁ ପ୍ରୟୋଗ ରହିଛି ତାକୁ ପହଞ୍ଚାଇବା। ଲୋକମାନେ ଯେତେ ସମ୍ଭବ ବିଜ୍ଞାନର ଏହି ପ୍ରୟୋଗକୁ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କରୁଛନ୍ତି ମଧ୍ୟ। ବିଶେଷ କ୍ଷେତ୍ରରେ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କୁହନ୍ତୁ ବା ସତର୍କ ସୂଚନା ପ୍ରଣାଳୀ କଥା କୁହନ୍ତୁ, ସବୁଥିରେ ଏହା ଆଗଧାଡ଼ିରେ ରହିଛି ଏବଂ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସନୀୟ ହୋଇଛି।
ସାର୍, ଏଇ ଯୋଉ ଆୱାର୍ଡ ପାଇଁ ଆପଣ ଶ୍ରେୟ କାହାକୁ ଦେବେ? ମାନେ ବୈଜ୍ଞାନିକ ମାନଙ୍କର ଯୋଉ ସଠିକ ଭାବରେ ଆକଳନ କରିବା ନା ସେମିତି ଅତ୍ୟାଧୁନିକ ଟେକ୍ନୋଲୋଜିର ଯୋଉ ମେସିନ ବା ସେଭଳି ବ୍ୟବହାରର ତାକୁ?
ଦେଖନ୍ତୁ, ଏଇ ଯେଉଁ ପୁରସ୍କାରଟି ମିଳିଛି, ଏହା ପଛରେ ଯେମିତି ମୁଁ କହୁଥିଲି ବହୁ ଲୋକଙ୍କର ହାତ ରହିଛି। ପ୍ରଥମତଃ ଆମର ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଯେଉଁ ମୋର ସହଯୋଗୀମାନେ ଅଛନ୍ତି, ଫ୍ୟାମିଲି ଏବଂ ବିଶେଷ ମାନଙ୍କରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ଏକାଡେମିକ୍ R&D institutes ରହିଛି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି ଏବଂ ଯେଉଁ ଡିଜାଷ୍ଟର ମ୍ୟାନେଜର୍ସ ମାନେ ଅଛନ୍ତି, ସେଇମାନଙ୍କର ସମସ୍ତ ଏକ ଏକୀକୃତ ପ୍ରଚେଷ୍ଟା ବଳରେ ଆମେ ନା କେବଳ ଆମର ସତର୍କ ସୂଚନା ପ୍ରଣାଳୀକୁ ସୁଦୃଢ଼ କରିଛୁ, ବରଂ ଆମର ଯେଉଁ ଆର୍ଲି ଆକ୍ସନ୍, ମାନେ ଯେଉଁ ଜରୁରୀକାଳୀନ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ଆର୍ଲି ୱାର୍ଣ୍ଣିଂ ପଛରେ, ତାକୁ ମଧ୍ୟ ଆମେ ଅଧିକ ପ୍ରଭାବଶାଳୀ କରିପାରିଛୁ। ତେଣୁ ସେଥିପାଇଁ ଆମେ ସମୟକୁ ସମୟ କେବେ ମତ୍ସ୍ୟଜୀବୀମାନଙ୍କ ସହିତ, କେବେ କୃଷକ ଭାଇମାନଙ୍କ ସହିତ, କେବେ ଇଣ୍ଡଷ୍ଟ୍ରି ସହିତ, କେବେ ପାୱାର ସେକ୍ଟର ସହିତ, କେବେ ପୋର୍ଟସ୍ ଆଉ ସିପିଂ ସହିତ ମଧ୍ୟ ବାର୍ତ୍ତାଳାପ କରିଥାଉ। ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ଲକ୍ଷ୍ୟରେ ରଖି ଆମର ଯେଉଁ ସତର୍କ ସୂଚନା ପ୍ରଣାଳୀ ରହିଛି, ତାକୁ ମଧ୍ୟ ବୃଦ୍ଧି କରାଯାଇଥାଏ। ତେଣୁ ମୁଁ ଶ୍ରେୟ ସମସ୍ତଙ୍କୁ ଦେବି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କାମ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ସହିତ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁମାନେ ମଧ୍ୟ କାମ କରୁଛନ୍ତି ଏବଂ ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ ଯେଉଁମାନେ ସପୋର୍ଟ କରୁଛନ୍ତି, ସମସ୍ତଙ୍କର ଏଥିରେ ହାତ ରହିଛି ଏବଂ ଏହା ସମସ୍ତ ଦେଶ ପାଇଁ ଗୋଟିଏ ଗୌରବର ବିଷୟ।
ଆଜ୍ଞା, ବର୍ତ୍ତମାନ ସମୟରେ ପାଣିପାଗ ଯାଞ୍ଚ ପାଇଁ ବା ପାଣିପାଗର ସ୍ଥିତି ଜାଣିବା ପାଇଁ ମଧ୍ୟ ଏଆଇର ବ୍ୟବସ୍ଥା କରାଗଲାଣି। ଏଆଇ ଟେକ୍ନୋଲୋଜି ମଧ୍ୟ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଆପଣେଇବେ ବୋଲି ତାର ମଧ୍ୟ ଦୁଇ ଦିନ ତଳ ବୈଠକରେ ସୂଚନା ମିଳିଛି। ତେଣୁ ଏଆଇର ବର୍ତ୍ତମାନ ପ୍ରୟୋଗ ଏ ପାଣିପାଗ କ୍ଷେତ୍ରରେ କେତେ ବଡ଼ ଉପଲବ୍ଧି ହେବ ବୋଲି ଭାବୁଛନ୍ତି?
ଆମେ ମଧ୍ୟ ପାଣିପାଗ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଆରମ୍ଭ କରିସାରିଛୁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ମଧ୍ୟରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ଲିକେସନ୍ ପାଣିପାଗ କ୍ଷେତ୍ରରେ ମଧ୍ୟ ଚାଲିଛି ଗବେଷଣା। ଏହା ସହିତ ବିଭିନ୍ନ Indian Institute of Technology, Indian Institute of Information Technology, ବିଭିନ୍ନ institutes, universities, R&D organisation ସହିତ ମଧ୍ୟ ଆମେ କୋଲାବରେସନ୍ କରୁଛୁ ଏବଂ ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରି ଆମେ ପାଣିପାଗର ଯେଉଁ ସତର୍କ ସୂଚନା ଦିଆଯାଉଛି ବା ପୂର୍ବାନୁମାନ ଦିଆଯାଉଛି, ତାକୁ ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ। ସମଗ୍ର ବିଶ୍ୱରେ ଏହାର ଆରମ୍ଭ ହୋଇଗଲାଣି। ଆମର ଭାରତବର୍ଷରେ ମଧ୍ୟ ଆମେ ଆରମ୍ଭ କରିଛୁ, କିନ୍ତୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ଆସନ୍ତା 5 ବର୍ଷ ମଧ୍ୟରେ। ଆମର ଯେଉଁ ମିଶନ ମୌସମ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲକ୍ଷ୍ୟ ରଖିଛୁ ଯେ ଆସନ୍ତା 5 ବର୍ଷ ମଧ୍ୟରେ ଯେଉଁ ସିଭିୟର ୱେଦର ଯେଉଁଗୁଡ଼ିକ ଭାରତବର୍ଷରେ ଦେଖାଯାଉଛି, ତାକୁ ଅଧିକରୁ ଅଧିକ ସଠିକ ଭାବରେ ନିରୂପଣ କରାଯିବ ଅଧିକ ରାଡାର ପ୍ରୟୋଗ କରିକି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରିକି ଆମର ଯେଉଁ ମଡେଲିଂ ସିଷ୍ଟମ ରହିଛି, ତାକୁ ମଧ୍ୟ ସୁଦୃଢ଼ କରାଯିବ। ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଆମ ପାଖରେ ପ୍ରାୟ 40ଟି ରାଡାର ରହିଛି। ଏହି ରାଡାର ବଢ଼ିକି ପ୍ରାୟତଃ 126 ରାଡାର ହେବ, ଯେତେବେଳେ ମିଶନ ମୌସମ କମ୍ପ୍ଲିଟ୍ ହେବ 2027ରେ। ଏହା ସହିତ ଯେଉଁ ଆମେ ବେଲୁନ ଛାଡ଼ିକି ତା ସହିତ ସେନ୍ସର ଦେଇକି ବାୟୁମଣ୍ଡଳର ତାପମାତ୍ରା, ଆର୍ଦ୍ରତା, ଚାପ, ପବନର ବେଗ ଓ ଦିଗ ନିରୂପଣ କରିଥାଉ, ତାହା କେବଳ ବର୍ତ୍ତମାନ ଦିନରେ ଦୁଇଥର ହେଇପାରୁଛି। ତାହାକୁ ଅଧିକ ନେବା ପାଇଁ ଆମେ ୱିଣ୍ଡ ପ୍ରୋଫାଇଲର, ମାଇକ୍ରୋ ରେଡ଼ିଓମିଟର ମଧ୍ୟ ପୁରା ଦେଶରେ ଲଗାଇବୁ। ଏହା ସହିତ ଯେତିକି ଜାଗାରେ ବର୍ତ୍ତମାନ ବେଲୁନ ଛଡ଼ାଯାଉଛି, ତାକୁ ପ୍ରାୟ ଦ୍ୱିଗୁଣିତ କରାଯିବ। ବର୍ତ୍ତମାନ ଏହା 56ଟି ଜାଗାରେ ଛଡ଼ାଯାଉଛି, ଆହୁରି 50ଟି ଜାଗାରେ ଛଡ଼ାଯିବ, ଅର୍ଥାତ୍ 116ଟି ଜାଗାରୁ ଏଇଭଳି ବେଲୁନ ସକାଳେ ଓ ସନ୍ଧ୍ୟାରେ ଛଡ଼ାଯିବ। ତେଣୁ ଏଇସବୁ ଯେଉଁ ପଦକ୍ଷେପ ନିଆଯାଉଛି, ତାହା ଫଳରେ ଆମେ ବାୟୁମଣ୍ଡଳକୁ ଅଧିକରୁ ଅଧିକ ସଠିକ ଭାବରେ ଚିହ୍ନି ପାରିବା ଏବଂ କୌଣସି ଗୋଟିଏ ସିଭିୟର ୱେଦର ମଧ୍ୟ ଅନଡିଟେକ୍ଟେଡ୍ ଯିବ ନାହିଁ। ପ୍ରତ୍ୟେକ ସିଭିୟର ୱେଦର, ସେ ଥଣ୍ଡରଷ୍ଟର୍ମ ହଉ କି ହେଲଷ୍ଟର୍ମ ହଉ କି ସ୍କ୍ୱାଲ ହଉ, ମାନେ କୋହଲା ପବନ ହଉ, ତାକୁ ସଠିକ ଭାବରେ ନିରୂପଣ କରାଯିବ ଏବଂ ସେ ଅନୁସାରେ ମଧ୍ୟ ଏହାର ପୂର୍ବାନୁମାନ ସର୍ଟ ରେଞ୍ଜ, ଅର୍ଥାତ୍ ନାଉକାଷ୍ଟରେ କିମ୍ବା 3 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ଦିଆଯାଉଛି, ତାକୁ ସଠିକ ଭାବରେ ମଧ୍ୟ ଦିଆଯାଇପାରିବ। ଲକ୍ଷ୍ୟ ରଖାଯାଇଛି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଅନ୍ତତଃ 10ରୁ 15% ଆମର ପୂର୍ବାନୁମାନର ସଠିକତା ବଢ଼ାଇ ଦିଆଯାଇପାରିବ।
ସାର୍, ଆଉ ଗୋଟେ ଯୋଉଟା ପଞ୍ଚାୟତ ଲେଭେଲ ଫୋରକାଷ୍ଟ ଗୋଟେ ସିଷ୍ଟମ ଯୋଉଟା ଆପଣ ଚାଲୁଥିଲା, ସେଇଟା କଣ କେମିତି ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକ୍ରମ ହେଲାଣି?
15 ଜାନୁଆରୀ 2024ରେ ଯେତେବେଳେ ଭାରତବର୍ଷରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର 150ତମ ବର୍ଷ ଆରମ୍ଭ ହେଲା, ସେହିଦିନ ମାନ୍ୟବର ଉପରାଷ୍ଟ୍ରପତି ଏହି ପଞ୍ଚାୟତ ମୌସମ ସେବା ଆରମ୍ଭ କରିଥିଲେ ଏବଂ ଲକ୍ଷ୍ୟ ହୋଇଛି ଏଇଆ ଯେ ଆମେ କିଭଳି ପ୍ରତି ଘରେ, ପ୍ରତି ବ୍ୟକ୍ତିବିଶେଷଙ୍କ ପାଖରେ ପୂର୍ବାନୁମାନ ପହଞ୍ଚାଇ ପାରିବା ପାଣିପାଗର, ଯାହାକୁ ସେମାନେ ପ୍ରୟୋଗ କରିକି ସେମାନେ ସୁରକ୍ଷିତ ରହିପାରିବେ ଏବଂ ସାମାଜିକ ଆର୍ଥିକ ପ୍ରଗତିରେ ଆଗକୁ ଯାଇପାରିବେ। ଏହି ଲକ୍ଷ୍ୟରେ ପଞ୍ଚାୟତ ମୌସମ ସେବା ଆରମ୍ଭ କରାଯାଇଛି। ଆପଣ ଯଦି ମୋବାଇଲ ଆପ୍ ଯେଉଁଟା ମୌସମ ମୋବାଇଲ ଆପ୍ ରହିଛି, ତାକୁ ଡାଉନଲୋଡ୍ କରନ୍ତି, ଏହା ଉଭୟରେ ଆଭେଲେବୁଲ୍ ଅଛି, ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ରେ, ତେବେ ସେଥିରେ ଆପଣ ପଞ୍ଚାୟତର ନାମ ଲେଖନ୍ତୁ, ଆପଣଙ୍କୁ ପୂର୍ବାନୁମାନ ମିଳିବ, କିମ୍ବା ବ୍ଲକର ନାମ ଲେଖିଲେ ପୂର୍ବାନୁମାନ ମିଳିବ, ତହସିଲ ନାମ ଲେଖିଲେ ପୂର୍ବାନୁମାନ ମିଳିବ, କିମ୍ବା postal index code number pin code ଯଦି ଆପଣ ଦେବେ, ତାର ମଧ୍ୟ ପୂର୍ବାନୁମାନ ଆପଣ ଆସନ୍ତା 10 ଦିନ ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ଏଇ ଯେଉଁ ପୂର୍ବାନୁମାନ ଆମେ ଦେଉଥିଲୁ, ସେଥିରେ 12 କିଲୋମିଟର ବିଶିଷ୍ଟ ଯେଉଁ ଆମର ଗ୍ଲୋବାଲ ମଡେଲ ରହିଛି, ସେଥିରେ ବ୍ୟବହାର ହେଉଥିଲା। ଏବଂ ଗତ ମାସ ଆମେ ଯେଉଁ ଗୋଟିଏ ଗ୍ଲୋବାଲ ମଡେଲ ବ୍ୟବହାର କରିବାକୁ ଯାଉଛୁ, ଆରମ୍ଭ କରିଛୁ, ତାର ରିଜଲ୍ୟୁସନ୍ ହେଉଛି 6 କିଲୋମିଟର, ମାନେ ପ୍ରତି 6 କିଲୋମିଟର ଏହା ପୂର୍ବାନୁମାନ ଦେଇପାରିବ। ତେଣୁ ଏହା ପଞ୍ଚାୟତ ମୌସମ ସେବା ଯେଉଁଟା ଆରମ୍ଭ କରାଯାଇଥିଲା 2024ରେ, ତାକୁ ଅଧିକ ସୁଦୃଢ଼ କରିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ମୌସମ ମୋବାଇଲ ଆପ୍କୁ ଡାଉନଲୋଡ୍ କରନ୍ତୁ, ମୌସମର ମୋବାଇଲ ସାଇଟ୍, ମୌସମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଥିରେ ଆପଣଙ୍କ ଏରିଆର ପୂର୍ବାନୁମାନ ଆପଣ ନିଜେ ଦେଖନ୍ତୁ। ଏଇ 10 ଦିନ ପୂର୍ବାନୁମାନରେ ପ୍ରଥମ 36 ଘଣ୍ଟା ପାଇଁ ପ୍ରତି ଘଣ୍ଟାର ପୂର୍ବାନୁମାନ ରହିଛି, 36 ଘଣ୍ଟାରୁ 5 ଦିନ ପାଇଁ ପ୍ରତି 3 ଘଣ୍ଟାର ପୂର୍ବାନୁମାନ ରହିଛି ଏବଂ 5 ଦିନରୁ 10 ଦିନ ପାଇଁ ପ୍ରତି 6 ଘଣ୍ଟାର ପୂର୍ବାନୁମାନ ରହିଛି। ଏହା ବିଶେଷ କରିକି କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଏହା ତିଆରି କରାଯାଇଛି, ଯେଉଁଥିରେ ଆପଣ କୃଷକ ଭାଇ ଭଉଣୀମାନଙ୍କର ଯାହା ଆବଶ୍ୟକ ରହିଛି ଚାଷ ସମ୍ବନ୍ଧରେ, ଯେମିତିକି ବର୍ଷା ହେବ କି ନାହିଁ, ତାପମାତ୍ରା ସର୍ବୋଚ୍ଚ କେତେ ରହିବ, ସର୍ବନିମ୍ନ କେତେ ରହିବ ଏବଂ ମେଘରେ ଆକାଶ କେତେ ଭରି ରହିବ ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା କେତେ ରହିବ, ସେ ସମସ୍ତ ବିବରଣୀ ଦିଆଯାଉଛି। ତାହା ସହିତ ଯଦି ଆପଣଙ୍କ ଏରିଆରେ କୌଣସି ସତର୍କ ସୂଚନା ଜାରି ହେଇଥାଏ, ତାର ମଧ୍ୟ ସୂଚନା ଏହା ମାଧ୍ୟମରେ ପ୍ରଦାନ କରାଯାଉଛି।
ସାର୍, ଆଉ ଗୋଟେ ହେଉଛି ବଜ୍ରପାତ ଜନିତ ଘଟଣା ବହୁତ ଦେଖିବାକୁ ମିଳୁଛି। ତ ଯଦି ଦେଖିବେ, ଲାଷ୍ଟ ଯୋଉ ରିପୋର୍ଟ ଦଉଥିଲେ, ସାରା ଇଣ୍ଡିଆର 100 ପାଖାପାଖି, ଓଡ଼ିଶାର ମଧ୍ୟ ସେମିତି କିଛି ରିପୋର୍ଟ ହେଇଛି। ତା ଉପରେ ସାର୍ କଣ କହିବେ? ମାନେ ତା ଉପରେ ସେମିତି କିଛି ପ୍ଲାନ୍ ବା ସେମିତି କିଛି?
ଜଳବାୟୁ ପରିବର୍ତ୍ତନ ପାଇଁ ତାପମାତ୍ରା ବୃଦ୍ଧି ପାଉଛି, ଆମର ଯେଉଁ ଗ୍ରୀଷ୍ମକାଳୀନ ତାପମାତ୍ରା, ଏବଂ ତାପମାତ୍ରା ବୃଦ୍ଧି ହେଲେ ଏହା ଘଡ଼ଘଡ଼ି ବିଜୁଳି ହେବା ପାଇଁ ଅଧିକ ଅନୁକୂଳ ହୋଇଥାଏ। ଏବଂ 1 ଡିଗ୍ରୀ ତାପମାତ୍ରା ଯଦି ବୃଦ୍ଧି ହେଉଛି, ତେବେ 7% ଆମର ବାୟୁମଣ୍ଡଳର ଆର୍ଦ୍ରତା ମଧ୍ୟ ବଢ଼ୁଛି। ତେଣୁ ତାପମାତ୍ରା ବଢ଼ୁଛି, ଆର୍ଦ୍ରତା ବଢ଼ୁଛି। ଆପଣ ଜାଣିଥିବେ, ଓଡ଼ିଶା ହେଉଛି ଗୋଟିଏ ଉପକୂଳ ରାଜ୍ୟ, ଯେଉଁଠିକି ବଙ୍ଗୋପସାଗରରୁ ଆମ ରାଜ୍ୟକୁ ସମୁଦ୍ର ପବନ ପ୍ରବାହିତ ହୋଇଥାଏ, ଯଦ୍ୱାରା ଆର୍ଦ୍ରତା ବଢ଼ିଥାଏ। ଏହା ଆମକୁ ଅଧିକ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ନଜରରେ ରଖି ଆମେ ଯେଉଁ ଲାଇଟନିଂ ଡିଟେକ୍ସନ ସିଷ୍ଟମ ଆମେ ଆରମ୍ଭ କରିଥିଲୁ 2019 ମସିହାରେ, ଲାଇଟନିଂର ପୂର୍ବାନୁମାନ, ବିଜୁଳିର ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ଦିଆଯାଉଛି। ନାଉକାଷ୍ଟିଂ ପାଇଁ ଦାମିନୀ ମୋବାଇଲ ଆପ୍ ମଧ୍ୟ ବ୍ୟବହାର କରାଯାଉଛି। ସେ ମୌସମ ମୋବାଇଲ ଆପ୍ ଆପଣ ଗୋଟିଏ ମୋବାଇଲ ଆପ୍, ଯେଉଁଥିରେ ଆପଣ ଦାମିନୀ ମଧ୍ୟ ପାଇପାରିବେ ଏବଂ କୃଷକ ଭାଇମାନଙ୍କ ପାଇଁ ଦିଆଯାଉଥିବା ମେଘଦୂତର ଇନଫର୍ମେସନ ମଧ୍ୟ ସେଥିରେ ପାଇପାରିବେ। ଏବଂ ଏହା ସହିତ ଯେଉଁ ଲକ୍ଷ୍ୟ ରଖାଯାଇଛି ଆସନ୍ତା ବର୍ଷମାନଙ୍କରେ ଯେ ଏଇ ଯେଉଁ ପୂର୍ବାନୁମାନ ଆମେ ଦେଉଛୁ, ତାକୁ କେମିତି ଅଧିକରୁ ଅଧିକ ସଠିକ୍ କରିବା। ଏଇ ଯେଉଁ ମିଶନ ମୌସମ ନିଆଯାଇଛି, ସେଥିରେ ବିଶେଷତଃ ଏଇଭଳି ଲୋକାଲାଇଜ୍ ସିଭିୟର ୱେଦର, ଯେମିତିକି ପ୍ରବଳ ବର୍ଷା କୁହନ୍ତୁ କୌଣସି ଅଞ୍ଚଳରେ, କିମ୍ବା ଘଡ଼ଘଡ଼ି ଜନିତ ବର୍ଷା କୁହନ୍ତୁ, କିମ୍ବା ବିଜୁଳି କୁହନ୍ତୁ, ତାକୁ ଅଧିକରୁ ଅଧିକ ସଠିକ୍ ଭାବରେ ପୂର୍ବାନୁମାନ କରାଯାଇପାରିବ। ଏହା ସହିତ ଯେଉଁ କମନ୍ ଆଲର୍ଟ ପ୍ରୋଟୋକଲ୍ ଆମେ ପ୍ରୟୋଗ କରିଛୁ, ତାହା ଜରିଆରେ ଯେକୌଣସି ମୋବାଇଲ ଫୋନ୍ ଯାହା ପାଖରେ ରହିଛି, ସେ ସ୍ମାର୍ଟଫୋନ୍ ହେଉ ବା ସ୍ମାର୍ଟଫୋନ୍ ନ ହେଉ, ତାଙ୍କୁ ଉପଲବ୍ଧ ହୋଇପାରୁଛି ଆମର ଯେଉଁ ପୂର୍ବାନୁମାନ ଯାଉଛି ବିଜୁଳି ପାଇଁ। ତେଣୁ ମୁଁ ଆଗ୍ରହ କରିବି ଲୋକମାନଙ୍କୁ ଯେ ଆପଣମାନେ ଆମର ଯେଉଁ ବିବରଣୀ ଯାଉଛି, ତାକୁ ଗ୍ରହଣ କରନ୍ତୁ। ସେଥିରେ ମଧ୍ୟ ଲେଖାଯାଉଛି ଆପଣମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ବିଶେଷତଃ ବିଜୁଳି ପାଇଁ ଆପଣମାନଙ୍କର ସଚେତନତା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସଚେତନ ହୁଅନ୍ତି ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ବିଜୁଳି ହେଉଥିବା ସମୟରେ, ତେବେ ଆମେ ନିଶ୍ଚିତ ଭାବରେ ଧନଜୀବନ କ୍ଷୟକୁ ରୋକିପାରିବା।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ବର୍ତ୍ତମାନ ସମୟରେ ମୌସୁମୀ ଗୋଟେ ଲୁଚକାଳି ଖେଳିଲା ଭଳି ଅନୁମାନ କରାଯାଉଛି। ବର୍ଷା ହଉଛି, ଖରା ହଉଛି ଏବଂ ଚାଷୀମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ହେଉଛନ୍ତି, ବର୍ଷା କେମିତି ରହିବ, ମୌସୁମୀ କେବେ ଆସିବ, ତା ପ୍ରତି ଦ୍ୱନ୍ଦ୍ୱ ରହୁଛି। ତ ମୌସୁମୀ ଦ୍ୱନ୍ଦ୍ୱକୁ ନେଇ କଣ କହିବେ?
ମୌସୁମୀ ବାୟୁ ବର୍ତ୍ତମାନ ଆଡଭାନ୍ସିଂ ଷ୍ଟେଜରେ ରହିଛି। ପୁରା ଦକ୍ଷିଣ ଭାରତ କଭର କରିସାରିଛି, ନର୍ଥ ଇଷ୍ଟ ଇଣ୍ଡିଆ କଭର କରିସାରିଛି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଯେପରିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାମାନଙ୍କର କଭର ହେଇଛି। କିନ୍ତୁ ଏହାପରେ ଆଉ ଅଧିକ ଅଗ୍ରସର ହେଇନାହିଁ। ମନସୁନ ସେତେବେଳେ ଦୁର୍ବଳ ଥିଲା। କିନ୍ତୁ କ୍ରମଶଃ ଗତ 2-3 ଦିନ ମଧ୍ୟରେ ପୁଣି ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଲାଗିଛି ଦକ୍ଷିଣ ଭାରତରେ ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେଣୁ ଆମର ଆଶା ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ କିଛି ପରିମାଣରେ ବଢ଼ିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ବାୟୁ ମଧ୍ୟ ଅଗ୍ରସର ହେବ। ଏହା ସହିତ ଆମେ ମଧ୍ୟ ଆଶା କରୁଛୁ, କୌଣସି ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇପାରେ, ଯାହାକି କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ଏହା ଭିତରକୁ ଯିବ। ତେଣୁ ଏହା ଗୋଟେ ଶୁଭ ସଂକେତ, ଯାହା ସହିତ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତରେ ମୌସୁମୀ ବାୟୁ ଅଗ୍ରସର ହେବ ଏବଂ ଭଲ ବର୍ଷା କରିବାର ମଧ୍ୟ ସମ୍ଭାବନା ରହିଛି। କେନ୍ଦ୍ରୀୟ ଭାରତ ଏବଂ ପୂର୍ବ ଭାରତ, ଯେଉଁଠି ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଆସିନାହିଁ।